ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ର ଆଉ ଗୋଟେ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ମୁଁ ପୁରା ସକାଳରୁ ଷ୍ଟାର୍ଟ କରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଘର ଟିକେ ବହୁତ, ଟିକେ ନାହିଁ, ବହୁତ ଜାଦା ହିଁ ଗନ୍ଦା ଅଛି। ତ ଆପଣମାନେ ସେ ଗନ୍ଦାକୁ ଇଗ୍ନୋର କରିବେ, କାହିଁକିନା ମୁଁ ଗୋଟେ ଆଡ଼େ ଯିବା ପାଇଁ ବାହାରିଛି ଆଉ ଏବେ ପୁରା ସକାଳ ଅଛି। ତ ଘର ପୁରା ଏମିତି ହିଁ ଥାଉଛି, ଘର ପୋଛା ହେଇନି ଆଉ ଯେଉଁ ଜିନିଷ ଯେଉଁଠି ସେଇଠି ପଡ଼ିକିନା ଅଛି। କାହିଁକିନା ପିଲାମାନେ ସ୍କୁଲ ଯାଉଥିବେ, ଜାଣିଛନ୍ତି, ବହୁତ କିଛି ମାନେ ତରବର ଲାଗିଥାଉଛି। ସେ ଟାଇମ୍ରେ ମୁଁ କିଛି କରିପାରୁନି। ତ ସେମାନେ ଗଲା ପରେ ହିଁ ମୁଁ କ୍ଲିନ୍ କରିଥାଉଛି। କିନ୍ତୁ ମୋର ବି ଆଜି କିଛି କାମ ଅଛି, ଯେଉଁଥିପାଇଁ କି ମୋତେ ଟିକେ ବାହାରକୁ ଯିବାକୁ ପଡ଼ୁଛି। ତ ସେଥିପାଇଁ ବୋଲିକିନା ମୁଁ ଆଉ ଆଜି ଘର କ୍ଲିନ୍ ଜମାରୁ ବି କରିନି। ତ ମୁଁ ଏଇଠି ରେଡ଼ି ହେଉଥିଲି ଆଉ ସେ ମୋର ମଜା କରୁଥିଲେ, କାହିଁକିନା ମୁଁ ତାଙ୍କୁ କହିନଥିଲି। କାହିଁକିନା କହିଦେବି ଯଦି, ସେ ଜାଣି ଶୁଣିକି ଟାଇମ୍ ଲେଟ୍ କରିବେ ଆଉ ମୋତେ ନେଇକି ଯିବେନି। ଆଉ ଏବେ ଗାଁ ଯିବା ଟାଇମ୍ ହେଲାଣି ଆଉ ମୋର କିଛି ଜିନିଷ କିଣିବାକୁ ଥିଲା, ତ ସେଥିପାଇଁ ବୋଲିକିନା ମୁଁ ଆଜି ବାହାରିଛି। ତ ମୋ ସହିତ ମଜା କରୁଥିଲେ, କିନ୍ତୁ ମୁଁ ଏଇଠୁ ଟିକେ ମାନେ ସାଉଣ୍ଡ କମ୍ କରିଦେଇଛି ଭିଡ଼ିଓର, କାହିଁକିନା ଆମର ସକାଳ ଟାଇମ୍ରେ ନା ଟିକେ ଭଜନ ଲାଗିଥାଉଛି ଘରେ। ତ କୌଣସି ବି ଗୀତ କିମ୍ବା ମ୍ୟୁଜିକ୍ ବାଜିଲେ କପିରାଇଟ୍ କ୍ଲେମ୍ ଆସିବ ନା, ତ ସେଥିପାଇଁ ବୋଲିକିନା ମୁଁ ସେସବୁକୁ ମାନେ ସାଉଣ୍ଡକୁ ସ୍ଲୋ କରିଦେଇଛି, କିଛି ବି ସାଉଣ୍ଡ ଶୁଭୁନି। ତ ଏଇଠି ମୁଁ କିଛି ବି ଲଗାଉନି, ଖାଲି କ୍ରିମ୍ ପାଉଡ଼ର ଲଗାଉଛି। କିନ୍ତୁ ସେ ମୋତେ ମଜା କରୁଛନ୍ତି ଯେ ଖାଲି ମେକଅପ୍ ଲଗାଉଛି। ମୁଁ କେବେ ବି ମେକଅପ୍ ଲଗାଉନି, କିନ୍ତୁ ଏମିତି କହୁଛନ୍ତି। ତ ସକାଳ କାମ ସରିଲା। ତାପରେ ମୁଁ ଏଇଠି ଚଣା ଯାଇକୁ ରାତିରେ ବତୁରେଇ ଦେଇଥିଲି। ସେଇଟାକୁ ବାଟିକିନା, ମାନେ ଅଦା ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ଦେଇକିନା ବାଟିକି ଏଇଟା ବନେଇଥିଲି। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ବି ଥିଲା। ଆଉ ଏଇଟା ହେଉଛି ଝାଡ଼ଖଣ୍ଡର ଫେମସ୍ କଚେରୀ ହେଉଛି ଆର ନାଁ। ବହୁତ ବଢ଼ିଆ ଲାଗୁଛି। ଟମାଟୋ ସସ୍ ସାଙ୍ଗରେ ଆମେ ଖାଇ ଦେଇଥିଲୁ, କାହିଁକିନା ତରକାରୀ କରିବାକୁ ଟାଇମ୍ ହେଇନଥିଲା। ତ ତାପରେ ଏଇଟା ହେଉଛି ସକାଳ। ଆଉ ସକାଳରେ ନା ସେ ମାନେ ସକାଳ ନାହିଁ, ମାନେ ସନ୍ଧ୍ୟାଟା ଏଇଟା। ସେଇଟା ଆମର ସକାଳର ଭିଡ଼ିଓ ଥିଲା, ଏଇଟା ସେଦିନର ହିଁ ସନ୍ଧ୍ୟାର ଭିଡ଼ିଓ। ତ ଏଇଠି ସେ ଗୋଟେ ପାଣି ଫଳ ଆଣିକିନା ମୋତେ ଡରଉଥିଲେ। ତ ଦେଖନ୍ତୁ, ଆପଣମାନେ ଦେଖିଛନ୍ତି କି ନାହିଁ, କମେଣ୍ଟ କରିକି ମୋତେ ମଧ୍ୟ ଜଣେଇବେ ଏ ଫଳଟା କ'ଣ।
ହଁ, ଷ୍ଟ୍ରବେରୀ, ଷ୍ଟ୍ରବେରୀ।
ନା ନା, ଷ୍ଟ୍ରବେରୀ ଆଣିଲେ ତାଙ୍କେ ଏମିତି ଦେବେ କି? କାହିଁକି ପାଟି ଲଗେଇକିରି ଖୋଲୁଛୁ?
ଜର ହେଇଯାଇଛି। ଆଚ୍ଛା, କଣ କଲା ଏଇଟା ତମର? ଆହା, କଙ୍କରା।
ଓହୋ ଭଗବାନ! ଯୋଉ କ'ଣ ଗୋଟେ ଢେଗ ନାହିଁ କି, ଯୋଉ କ'ଣ କ'ଣ ଗୋଟେ କ'ଣ ଖୋଳିଲେ ଗୋଟେ କ'ଣ ବାହାରିଲା, ଗୋଟେ ଢେଗ ନାହିଁ କି ହିନ୍ଦୀରେ?
କଙ୍କଡ଼ା।
ପାଣି ଫଳ।
କହୁନ ଆର ନାଁଟା।
ଏଟା ହଉଛି ପାଣି ଫଳ।
ଆରେ, ସେ ଢେଗୁଡ଼ା କ'ଣ କହୁନ?
କଣ?
ଡାଗୁ।
ଯୋଉ କ'ଣ କ'ଣ ଖୋଳିଲେ
ପାଣି ଦେଖିଲୁ, ସମସ୍ତେ ଡରୁଥିଲେ। ଏବେ କୁହ, ବାହାଦୁର କିଏ?
କ'ଣ ଚିଲଉଛୁ ବା? ନାହିଁ, ଗୋଟେ ନାହିଁ କି କ'ଣ ଖୋଳିଲେ ଗୋଟେ କ'ଣ ବାହାରିଲା ହେଲେ ଯୋଉ।
ତୁ ନାଇଁ।
ମତେ ଆସୁନି ସେ ଢଗ।
ତୁ ବାହାଦୁର ନାହିଁ ତ ହାତ ବାହାଦୁର।
ଏ ପେଟ ଅନ୍ୱେଷାର ଗରମ ଅଛି ଏଇଟା, ସେଥିପାଇଁ ତା ପାଇଁ ପେଟ ଏଇଟା ଖାଇଲେ ପେଟ ଥଣ୍ଡା।
ଏଇଟା ଖିଆ ଯାଉଛି ଆ ଭିତରଟା।
ନାଇଁ, ମୋ ଭାଇ।
ଗେଞ୍ଜି ହେଇଛି ହାତରେ ଆଣୁନୁ ଆଉ।
ଛି, କଚ କଚ ଲାଗୁଛି।
ସେ ସମଥିଙ୍ଗ ଟୁ ଲାଇନ୍।
ଆଣୁ।
ବାह ବାह, କି ଟାଇମ୍! 9 ବାଜିଲା ବେଳକୁ ଆମର ଏଣ୍ଟ୍ରି ହେଉଛି କିଚେନକୁ। ଟାଇମ୍ଟା 12ଟା ହେଉଛି କି 13ଟା ହେଉଛି, I don't know actually. English କଥା ଟିକେ ଟିକେ ପ୍ରାକ୍ଟିସ୍ ଚାଲିଛି ଆମର। ତ ଭୁଲ ଭାଲ ହେଇଯାଇଥିଲେ କ୍ଷମା କରିଦେ, ଆଉ ଯଦି ଖରାପ ହେଇଥିବ ହେଲେ ଟିକେ କମେଡ଼ି ଭାବିକିରି ହସରେ ଉଡ଼େଇଦେବେ ଆଉ ନା କ'ଣ କହୁଛ?
ନା। ବାପା I ନ କହିଲେ ନା, ତମରେ କଣ କହି ଦେଖି ଜାଣିଛନ୍ତି, ଯାଉନୁ ତାକୁ ପଚାରିକି ପଚାରୁ।
ତ ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି, ମାନେ ବନେଇନି, କାହିଁକିନା ତରବର ହେଇକିରି କାମ କଲେ ଆଉ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। ତ ସେ ଆସିଲେ 8:45ରେ, ଆଉ ଖାନା ଲଗେଇବାର ଟାଇମ୍ ହେଉଛି ଆମର 9ଟାରୁ 9:15 ଭିତରେ। ତ ସେତିକି ଭିତରେ ମୋତେ ରୁଟି, ଅଣ୍ଡା ତରକାରୀ ଆଉ ଲାଉ ତରକାରୀ କରିବାକୁ ଥିଲା, କାହିଁକିନା ହଜବେଣ୍ଡ ଆଇଁଷ ଖାଉନାହାନ୍ତି, ତ ତାଙ୍କ ପାଇଁ ବି ଅଲଗାରେ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ବୋଲିକିନା ତ ମୁଁ କ'ଣ କଲି, ଅଣ୍ଡା ସିଝେଇକି ତ ସେତିକି ଟାଇମ୍ରେ ପସିବଲ୍ ନାହିଁ ବନେଇବାକୁ। ତ ମୁଁ କ'ଣ କଲି ନା, ଅଣ୍ଡାକୁ ମାନେ 4-5ଟା ଅଣ୍ଡାକୁ କଡ଼େଇରେ ଏମିତି ମାନେ ଭାଜିଦେଲି, ଖାଲି ଲୁଣ ଟିକେ ପକେଇକିନା ଭାଜିଦେଲି। ତାପରେ ଯେମିତି ଆମର ଅଣ୍ଡା ତରକାରୀର ଗ୍ରେଭି ସବୁ କିଛି ବନା ହେଉଛି, ପ୍ରିପେୟାର କରାହେଉଛି, ସେମ୍ ଟୁ ସେମ୍ ସେମିତି ହିଁ ବନେଇଲି। କିନ୍ତୁ ଏ ଅଣ୍ଡାଟାକୁ ଭାଜିକିନା ଯେଉଁ ରଖିଥିଲି ସେଇଟାକୁ ପକେଇଲି।
ତ ତାର ଟେଷ୍ଟ ଏତେ ବଢ଼ିଆ ଥିଲା। ଆପଣମାନେ ଅଣ୍ଡା ସହିତ, ମାନେ ରୁଟି ସହିତ ସେ ଅଣ୍ଡା ତରକାରୀକୁ ଖାଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥିଲା। ତ ସବୁ କିଛି କାମ ସରିଲା ପରେ ମୁଁ ଏଇଟା ବନେଇଥିଲି। ତ ଏ ଭିଡ଼ିଓଟା ମୁଁ ସେୟାର କରିନଥିଲି, ତ ସେଥିପାଇଁ ବୋଲିକିନା କରୁଛି। ମୁଁ ଯେଉଁ ଯାଇଥିଲି ସକାଳେ, ମୁଁ ଏ ବଳାଟା ଆଣିଛି ଓମ୍ ଲାଗି। ତ ଦେଖନ୍ତୁ କେମିତି ହେଇଛି। ତ ଓମ୍ର ଆଗରୁ ସେ ଯେତେବେଳେ ଛୋଟ ଥିଲା, ତାର ଦୁଇଟା ବଳା ଥିଲା, ମାନେ ଏମିତି ସେଟାକୁ ଗୋଟେ ଏମିତି ଡିଜାଇନ୍ ଥାଇକିନା ଏମିତି ରାଉଣ୍ଡ ହେଇକି ଥିଲା, ବହୁତ ସୁନ୍ଦର, ମାନେ ବ୍ରେସଲେଟ୍ ଡିଜାଇନ୍ର ହେଇକିନା ଥିଲା ସେ ବଳାଟା। ତ ଦୁଇଟା ସେ ପିନ୍ଧୁଥିଲା ଦୁଇ ହାତରେ। ତ ଏବେ ଗୋଟେ କିଣିଛି, କାହିଁକିନା ଏଇଟା ବହୁତ ଭାରି, ଆଉ ଦୁଇଟା ମୁଁ କିଣିପାରିଲିନି, ଦୁଇଟା କିଣିପାରିଲିନି, ତ ଗୋଟେ ହିଁ କିଣିଛି। ଦେଖନ୍ତୁ, ଆଉ ଏଇଟା ପ୍ରାୟ ଗୋଟେ ହାତରେ ହିଁ ପିନ୍ଧନ୍ତି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଓମ୍ ଆସୁନୁ। ତ ଏମାନେ ଚୁଟି କଟିଂ କରିବାକୁ ଯାଇଥିଲେ ଏବେ ରାତିରେ ହିଁ, କାହିଁକିନା ସକାଳେ ଟାଇମ୍ ହେଉନି, ସ୍କୁଲ ପଳାଉଛନ୍ତି। ତାପରେ ଯେ ସନ୍ଧ୍ୟା ହେଲା ବେଳକୁ ଅଫିସରେ ଆସିଲା ବେଳକୁ ଲେଟ୍ ହେଇଯାଉଛି।